କୃଷ୍ଣ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି ଭାଇ?
କୃଷ୍ଣା, ତମ ମାକୁ 4 ଦିନ ହେଲା ଜର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର?
ହଁ।
ମୋ ମା ମେଡିସିନ ବି ଖାଇ?
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାକୁ ଛଡେଇ ନେଇ ପାରେ ଫିଙ୍ଗି ଦଉଛି।
ଏ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଚୁପ ତମେ!
ମୁଁ ସୁନା ପିଲା ମୁଁ।
ଆଉ ତମେ କଣ ଚାହୁଁଛ? ତମେ ମାନେ ତମ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଦେଖିପାରିବିନି। ନେଇଯିବି ମାକୁ ମୋ ସାଙ୍ଗରେ, ମୋର ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି?